ଦେଖନ୍ତୁ, ପ୍ରବୀଣ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ଏବଂ ଦୀର୍ଘ 10 ବର୍ଷ ଧରିକି ସେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ କରିଛନ୍ତି। ଆପଣ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବରେ କଂଗ୍ରେସ ଏବଂ ବିଜେପିରୁ ଅନେକ କର୍ମୀ, ଯୁବକର୍ମୀ ବିଶେଷ ଭାବେ ଆସିକି ଯୋଗଦାନ କରିଥିଲେ। ମୁଁ ସ୍ୱାଗତ କରିବି। କ'ଣ କହିବେ, ସକାଳୁ ତ କର୍ମୀମାନଙ୍କ ଗହଣରେ ଆପଣ ଅଛନ୍ତି, ବିଭିନ୍ନ ୱାର୍ଡ଼ରେ କିଭଳି ବୈଠକ ହେବ ଏବଂ କାର୍ଯ୍ୟକ୍ରମ ହେବ, ଏବଂ ଗତକାଲି ଯେଉଁଭଳି ଭାବରେ ଶତାଧିକ କର୍ମୀ ଆସି ଆପଣଙ୍କ ସହିତ ଯୋଗଦାନ କରିଥିଲେ, କ'ଣ କହିବେ, ସେଇଠି ସେ ଶ୍ରେୟ କାହାକୁ ଦେବେ?
ନିଶ୍ଚିତ ଭାବରେ ମୁଖ୍ୟ ଶ୍ରେୟ ତ ନବୀନ ପଟ୍ଟନାୟକଙ୍କୁ ଯିବ, କାହିଁକି ବିଜୁ ଜନତା ଦଳର ଯେହେତୁ ସଭାପତି ଏବଂ ସାରା ରାଜ୍ୟବାସୀ ତାଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ତାକୁ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଇକରି ମୋ କାର୍ଯ୍ୟକ୍ରମ ଦେଖିକି ଏବଂ ମୋ ସାନ ଭାଇ ଅରିନ୍ଦମ ରାୟଙ୍କର ଯେଉଁ ମୋ ନିର୍ବାଚନର ମୁଖ୍ୟ ଭୂମିକା ସେ ନେଉଛନ୍ତି କ୍ୟାମ୍ପେନ୍ରେ, ତାଙ୍କ ସହିତ କାଲି ଆସିକରି ଶହ ଶହ ସଂଖ୍ୟାରେ କଂଗ୍ରେସର ଏବଂ ବିଜେପିର ଲଢ଼ୁଆ ଯୁବକ ସାଥୀମାନେ ଆସିକରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
କ'ଣ କହିବେ, ଯଦି ଆପଣ ଦେଖିବେ ଗତକାଲି ଯେଉଁଭଳି ଭାବରେ ବିଜେପି ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି ଏବଂ ମୁଖ୍ୟ ପ୍ରସଙ୍ଗ ସେ ରଖୁଛି ଯେ ଚିଟଫଣ୍ଡ ଯେଉଁମାନେ ଅଛନ୍ତି, ଜମାକାରୀ ଯେଉଁମାନେ ଟଙ୍କା ଘୋଟାଲା କରୁଛନ୍ତି ସେମାନଙ୍କୁ କିଭଳି ଦଣ୍ଡ ଦିଆଯିବ, ବା ପ୍ରଧାନମନ୍ତ୍ରୀଙ୍କ କିଷାନ କାର୍ଡ଼ ଯୋଜନା ଲାଗିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆୟୁଷ୍ମାନ ଯୋଜନା ତାକୁ ରାଜ୍ୟରେ ଲାଗୁ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛି ବା ଇସ୍ତାହାରରେ ରଖିଛି, ତାର ପ୍ରତିକ୍ରିୟା କ'ଣ ରଖିବେ?
5 ବର୍ଷ ଧରିକିରି କେନ୍ଦ୍ର ସରକାରରେ ବିଜେପି ସରକାର ଚଲେଇଥିଲେ। 5 ବର୍ଷ ଭିତରେ ଚିଟଫଣ୍ଡ ଦୁର୍ନୀତିର ଗୋଟାଏ ବି କେସ୍ ବାହାର କରିପାରିଲେନି। ଆଉ ଯେଉଁମାନଙ୍କୁ ବି ଟାଣି ଓଟାରିକି ପୁରେଇଛନ୍ତି, ଗୋଟେ ମିଛ ଆଧାରରେ ପୁରେଇଛନ୍ତି। ତେଣୁ ସେ କଥା କହିବାର କୌଣସି ଓଡ଼ିଶାରେ ଏବେ ମାନେ ରଖୁନାହିଁ। କିଷାନ କାର୍ଡ଼ କଥା କହୁଛନ୍ତି, ଫେର ନରେନ୍ଦ୍ର ମୋଦି ମୁହାଁ ବୁଲାଉଛନ୍ତି ଓଡ଼ିଶାବାସୀଙ୍କୁ, ଯେଉଁ ଜାଗାରେ କାଳିଆ ଯୋଜନାରୁ 40 ଲକ୍ଷ ଚାଷୀ ଉପକୃତ ହେଇସାରିଲେଣି। ଆମେ ତ ଦେଇଛୁ, ସେ ଦେବେ ବୋଲି କହୁଛନ୍ତି। ଆଉ କାଳିଆ ଯୋଜନାକୁ କପି କରିକିରି ସେ ତାଙ୍କର କିଷାନ ଯୋଜନା କରିଛନ୍ତି ଏବଂ ସିଏ ବାର୍ଷିକ ଯାହା ଅନୁଦାନ ଦେଉଛନ୍ତି, ରାଜ୍ୟ ସରକାର ତାର 2 ଗୁଣା ଅଧିକା ଅନୁଦାନ ଚାଷୀମାନଙ୍କୁ ଦେଉଛି। ଏବଂ ଯେଉଁ କହୁଛନ୍ତି ଆୟୁଷ୍ମାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ କୋଟିଏ ଉର୍ଦ୍ଧ୍ୱରୁ ପୀଡ଼ିତାମାନେ ବେନିଫିଟ୍ ପାଇସାରିଲେଣି। ଆମର ତ ଲାଗୁ ରହିଛି ଏଇ ସ୍କିମ୍ଟା, ଆଉ ଯେବେଠୁ ଆରମ୍ଭ ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାର ବହୁତ ସଫଳ ହେଇଛି, ବହୁତ ଲୋକପ୍ରିୟତା ବି ସେଇଥିପାଇଁ ନବୀନ ବାବୁ ପାଇଛନ୍ତି କି ଏଇଭଳି ଯୋଜନା ସିଧାସଳଖ ଲୋକଙ୍କ ପାଖକୁ ପହଞ୍ଚି ପାରୁଛି। ଏବଂ ବିଜେପି ଗତଥର ଇସ୍ତାହାରରେ ରଖିଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବେ, ଗୁଡ଼ାଏ କଥା ରଖିଥିଲେ। ଆଜି ମଧ୍ୟ ଆମ ଦଳ ତରଫରୁ ଇସ୍ତାହାରରେ ଦିଆଯାଇଛି, ଆଡ଼ଭର୍ଟାଇଜମେଣ୍ଟରେ ଦିଆଯାଇଛି, କ୍ଷମା କରିବେ, ଆଡ଼ଭର୍ଟାଇଜମେଣ୍ଟରେ ଦିଆଯାଇଛି କ'ଣ କହିଥିଲେ, କ'ଣ କରିଛନ୍ତି। ତେଣୁ ଇଏ ଯେଉଁ ଇସ୍ତାହାରଟା ଦେଇଛନ୍ତି, ମୁଁ ଭାବୁଛି ସିଏ ଓଡ଼ିଶା ପ୍ରତି ତାଙ୍କର ସିରିୟସନେସ୍ ନାହିଁ, ଓଡ଼ିଶା ପାଇଁ କୌଣସି ଦରଦ ନାହିଁ, କୌଣସି ନୂତନ କଥା କହିନାହାନ୍ତି। ଯେଉଁଗୁଡ଼ିକ କଥା କହିଛନ୍ତି ରାଜ୍ୟ ସରକାର ସେ କାମ କରିସାରିଛି। ଚିଟ୍ଫଣ୍ଡ ବାବଦରେ ବି ରାଜ୍ୟ ସରକାର ଫଣ୍ଡ ଡିପୋଜିଟ୍ କରିଛି, ଛୋଟ ଛୋଟ ଯେଉଁମାନେ ଡିପୋଜିଟ୍ ଦେଲେ 10,000, ସେମାନେ ପଇସା ମଧ୍ୟ ପାଇଲେଣି। ତେଣୁ ଇଏ କିଭଳି ଇସ୍ତାହାର, ଇଏ କେଉଁ ପ୍ରକାରର ଓଡ଼ିଶା ପ୍ରତି ତାଙ୍କର ମାନସିକ ସ୍ତର ଅଛି, ଏଇ ଇସ୍ତାହାରରୁ ଜଣାପଡ଼ୁଛି।
ଯେତେବେଳେ ପ୍ରଚାର କରୁଛନ୍ତି ବିଜେପି ନେତାମାନେ, ସେ କହୁଛନ୍ତି ଗୋଟେ ଡବଲ ଇଞ୍ଜିନ୍ ଦରକାର, କ'ଣ ପ୍ରତ୍ୟୁତ୍ତର ରଖିବେ ଆପଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାର ଗୋଟେ କଡ଼ା ଜବାବ ରଖିଛନ୍ତି। କହିଲା ଭାରତବର୍ଷ ଓଡ଼ିଶା ଯଦି ଡବଲ ଇଞ୍ଜିନ୍ କିଏ ହେଇପାରନ୍ତି, ତାହେଲେ ପ୍ରଥମ ଇଞ୍ଜିନ୍ ହେବେ ମହିଳା ଶକ୍ତି। ମହିଳା ସଶକ୍ତିକରଣ ହେଉଛି ଗୋଟେ ପ୍ରମୁଖ ଇଞ୍ଜିନ୍, ଯେବେ ଯୋଡ଼ି ହେବ ପ୍ରଥମ ଇଞ୍ଜିନ୍ ସାଙ୍ଗରେ, ତାହେଲେ ଯାଇକି ଡବଲ ଇଞ୍ଜିନ୍ ଗ୍ରୋଥ୍ ଭାରତବର୍ଷରେ। ଏବଂ ଓଡ଼ିଶାରେ 70 ଲକ୍ଷ ମହିଳା ମିଶନ ଶକ୍ତି ଜରିଆରେ ଅନ୍ତର୍ଭୁକ୍ତ ହେଇକରି ସେମାନେ ସେ ସ୍କିମ୍ର ଲାଭ ପାଉଛନ୍ତି। ତେଣୁ ଓଡ଼ିଶାରେ ମୁଁ ଭାବୁଛି ଡବଲ ଇଞ୍ଜିନ୍ ଚାଲିଛି। ନବୀନ ପଟ୍ଟନାୟକ ନିଜେ ଜଣେ ଡବଲ ଇଞ୍ଜିନ୍ ଏବଂ ମହିଳାଙ୍କ ଶକ୍ତି ମିଶାଇ ଦେଲେ ଓଡ଼ିଶା ଟ୍ରିପଲ ଇଞ୍ଜିନ୍ରେ ଚାଲିଛି, 3ଟା ଇଞ୍ଜିନ୍ରେ। ତେଣୁ ଆମେ ତାଙ୍କର ଯେଉଁ ଡବଲ ଇଞ୍ଜିନ୍ କଥା ସେ ବାରମ୍ବାର କହୁଛନ୍ତି, ସିଏ ମୁଁ ଭାବୁନାହିଁ କି ଓଡ଼ିଶାବାସୀଙ୍କ ମନରେ ସେଇଟା କେଉଁଠି ସ୍ଥାନ ପାଇବ।
କ'ଣ କହିବେ, ଯଦି ଆପଣ ଦେଖିବେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଉପକୂଳ ଓଡ଼ିଶା ବିଜେଡ଼ିର ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବନି ଏବଂ ଉପକୂଳ ଓଡ଼ିଶାରେ ଯେଭଳି ଭାବରେ ବିଜେପି ପ୍ରଚାର କରୁଛି, ଭାବୁଛନ୍ତି କିଛି ସିଟ୍ ହାତେଇବାରେ ସକ୍ଷମ ହେବ?
ଦେଖନ୍ତୁ, ଉପକୂଳବର୍ତ୍ତୀ ଓଡ଼ିଶାରେ ଏବଂ ସଦର୍ଣ୍ଣ ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ, ନର୍ଦର୍ଣ୍ଣ ଓଡ଼ିଶାରେ ସବୁ ଆଡ଼େ ଏବେ ଶଙ୍ଖର ଭଲ ପାଇବାଟା ଆମେ ଦେଖିବାକୁ ପାଉଛୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ରୋଡ଼ ଶୋ କରୁଛନ୍ତି, ଯେଉଁ ପ୍ରକାରରେ ତାଙ୍କୁ ଲୋକ ଭଲ ପାଇବାଟା ଦେଉଛନ୍ତି ଆଉ ଯେଉଁ ପ୍ରକାର ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଲକ୍ଷାଧିକ ସଂଖ୍ୟାରେ ଲୋକ ଆସୁଛନ୍ତି, ସେଠୁ ସ୍ପଷ୍ଟ ଜଣାପଡ଼ୁଛି କି ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନର ହାୱା ଚାଲିଛି।
ଯଦି ଆପଣ କହିବେ କଟକ ଜିଲ୍ଲା କଥା, ଆପଣ ଜିଲ୍ଲା ସଭାପତି ଅଛନ୍ତି ଏବଂ କେବଳ ବାରବାଟୀ କଟକ ନୁହଁ, ପୁରା ଜିଲ୍ଲାରେ କ'ଣ ସ୍ଥିତି ରହିବ ବିଜୁ ଜନତା ଦଳର ଆଗାମୀ ନିର୍ବାଚନରେ?
9ଟା ଯାକ ଆମର ବିଧାୟକ ଜିତିବେ, ସାଂସଦ ବି ଜିତିବେ। ଆମର ସାଂସଦ ଭାରତବର୍ଷର ଜଣେ ଶ୍ରେଷ୍ଠ ସାଂସଦ ହିସାବରେ ସେ ଏକା ପୁରସ୍କୃତ ହେଇଛନ୍ତି। ତାଙ୍କର ଓଡ଼ିଶା ଏବଂ କଟକ ଉପରେ ସାଂସଦରେ ଯେଉଁ କଥା ଗୁଡ଼ିକ ସେ ରଖିପାରିଛନ୍ତି, ମୁଁ ଭାବୁଛି ଭାରତବର୍ଷରେ ସେମିତି ବହୁତ କମ୍ ଥିବେ। ଗୋଟେ ରିଜନାଲ୍ ପାର୍ଟିରୁ ଯାଇକରି ଯୋଡ଼େ ଯୋଡ଼େ ବଡ଼ କେନ୍ଦ୍ରୀୟ ଦଳଙ୍କ ସାମ୍ନାରେ ଇଏ ବିଜେଡ଼ି କଥା ରଖିପାରୁଛନ୍ତି ଜୋର ଭାବରେ, ସେଇଠୁ ତାଙ୍କର କ୍ୱାଲିଟି ଅଫ୍ ପାର୍ଲାମେଣ୍ଟାରିଆନ୍ ସେଇଠୁ ଜଣାପଡ଼ୁଛି। ଏବଂ ଆମର ସବୁ ବିଧାୟକ, 9ଟି ଯାକ ବିଧାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, ବାଙ୍କିରେ ଯିଏ ଆମର ପ୍ରଭାତ ଭାଇଙ୍କର ପୁଅ ଛିଡ଼ା ହେଇଛି, ପ୍ରଭାତ ବିଶ୍ୱାଳଙ୍କ ପୁଅ ହୁଅନ୍ତୁ, ଆମର ପ୍ରତାପ ଜେନା ହୁଅନ୍ତୁ, ସାଲେପୁର ହଉ, ଆମେ ଏବଂ ବାରବାଟୀ କଟକ, ଏଇ 9ଟି ଯାକ ସିଟ୍ ବିଜୁ ଜନତା ଦଳ ଜିତିବ।
ଯେତେବେଳେ ମାହାଙ୍ଗା ଏବଂ ସାଲେପୁର ଏ ଦୁଇଟା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଲୋକସଭା ଆସନ ଅଧୀନ ଯାଉଛି ଏବଂ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଆପଣଙ୍କ ଦଳରେ ପୂର୍ବରୁ ଥିଲେ, ସେ ଦଳ ଛାଡ଼ି ଦେଇଛନ୍ତି ଏବଂ ଅନୁଭବଙ୍କୁ ସେଠି ଆପଣ ପ୍ରାର୍ଥୀ କରିଛନ୍ତି, କ'ଣ ହେବ ସେ କେନ୍ଦ୍ରାପଡ଼ା ସିଟ୍ ଏବଂ ବିଶେଷ ଭାବେ ମାହାଙ୍ଗା ସାଲେପୁରରୁ ଅନୁଭବ କିଭଳି ଭୋଟ ପାଇବେ?
ମାହାଙ୍ଗା ସାଲେପୁର ନିଶ୍ଚିତ ଭାବରେ ହାଇଏଷ୍ଟ ଭୋଟ ଦେବ ବିଜୁ ଜନତା ଦଳକୁ ଏବଂ କେନ୍ଦ୍ରାପଡ଼ା ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀ ସେଠି ବିଜୁ ଜନତା ଦଳର ସ୍ଥିତି ବହୁତ ମଜବୁତ ଅଛି। ଯେହେତୁ ସିଏ ଗୋଟେ ବିଜୁବାବୁଙ୍କର କର୍ମଭୂମି ଥିଲା, ବିଜୁବାବୁଙ୍କୁ ସେଠି ଲୋକ ଏତେ ଭଲ ପାଆନ୍ତି ଏବଂ ନବୀନ ବାବୁ ମଧ୍ୟ କେନ୍ଦ୍ରାପଡ଼ାର ଗୋଟେ ପୁଅ ପରି ତାଙ୍କୁ ଗ୍ରହଣ କରନ୍ତି ବିଜୁବାବୁଙ୍କ ପରେ କି ଇଏ ବିଜୁବାବୁଙ୍କ ଦାୟାଦ ହିସାବରେ ଆମର ଭାଇ ଆଉ ପୁଅ। ତେଣୁ ଏଇ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ସ୍ଥିତି ରହିଛି ସେଠି ନିଶ୍ଚିତ ଭାବରେ ଅନୁଭବ ମହାନ୍ତି ଅନେକ ଭୋଟରେ ଜିତିବେ।
ପ୍ରବୀଣ, ଆପଣ ଶୁଣୁଛନ୍ତି ଦେବାଶିଷ ସାମନ୍ତରାୟଙ୍କୁ, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଛନ୍ତି ଯେ କିଭଳି କଟକ ଜିଲ୍ଲା କଥା ନାହିଁ ଏବଂ ମାହାଙ୍ଗା, ସାଲେପୁର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବିଜୁ ଜନତା ଦଳ ବେଶ ଭଲ ସ୍ଥିତିରେ ରହିଛି ଏବଂ ବିଜୁ ଜନତା ଦଳ ସେଇଠି ଭଲ ବିଜୟ ଲାଭ କରିବ। ଏବଂ ଯଦି ଆପଣ ଦେଖିବେ, ସେ ଯାହା ସୂଚନା ଦେଉଥିଲେ, ଯେଉଁ ଇସ୍ତାହାର, ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି ବିଜେପି, ତା ପୂର୍ବରୁ ସେ ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଲାଗୁ କରିସାରିଛି ଏବଂ କୌଣସି ନିର୍ବାଚନୀ ଇସ୍ତାହାରର କୌଣସି ନୂତନତ୍ୱ ନାହିଁ ବୋଲି ସେ କହିବା କଥା। ଏବଂ ଯେଉଁ ଡବଲ ଇଞ୍ଜିନ୍ କଥା ମଧ୍ୟ ବା ତାର ପ୍ରତ୍ୟୁତ୍ତର କହୁଥିଲେ, ଯାହାକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ
କିନ୍ତୁ ବିଭୂତି, ପୂର୍ବ ବର୍ଷ ତୁଳନା ହିସାବରେ ବା ଗତ ଥର ହିସାବରେ ଏଥରକ ବିଜେପି ଏବଂ କଂଗ୍ରେସ ଟିକେ ଶକ୍ତିଶାଳୀ ଜଣାପଡ଼ୁଛନ୍ତି। ଯାହା କଲେ ବି ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଦବଦବା ଜାହିର କରିବା ସହିତ ଏକଥା ବି କହୁଛନ୍ତି ଯେ ଆମେ ସରକାରକୁ ଆସିବୁ। ପ୍ରକୃତରେ ବର୍ତ୍ତମାନ ବିରୋଧୀଙ୍କର ବର୍ତ୍ତମାନ ଯେଉଁ ଷ୍ଟାଣ୍ଡ ଅଛି ବା ଯାହା ସ୍ଥିତି ଅଛି, ବିଜେଡି ପାଇଁ ଟିକେ ଚ୍ୟାଲେଞ୍ଜ ହେବ କି ନିର୍ବାଚନୀ ବୈତରଣୀ ପାର କରିବା? ଟିକେ ଆପଣ ପଚାରିବେ ଦେବାଶିଷ ସାମନ୍ତରାୟଙ୍କୁ।
ନିଶ୍ଚିତ ରୂପେ ସେ ପ୍ରଶ୍ନ ମଧ୍ୟ ଆମେ ରଖିବା ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କୁ। ଯଦି ଆପଣ ଦେଖିବେ, ବିଜେପି ପୂର୍ବବର୍ଷ ତୁଳନାରେ ବା 2014 ନିର୍ବାଚନ ଅପେକ୍ଷା ତାର ଶକ୍ତି ଟିକେ ଅଧିକ ଜାହିର କରୁଛି, ଆପଣ ଭାବୁଛନ୍ତି କି ସେ ଦବଦବାଟା ରହିବ ନିର୍ବାଚନରେ ବା ମତଦାନରେ?
ଦେଖନ୍ତୁ, ମୁଁ ତ କାହିଁ ଭାବୁନାହିଁ ସେଇ ପ୍ରକାରର ତାଙ୍କର ଦବଦବା ଅଛି ବୋଲି, କିନ୍ତୁ ଯେହେତୁ ନିର୍ବାଚନରେ ଯାଉଛନ୍ତି ସବୁ ଦଳ ତାଙ୍କର ବଳ କୌଶଳ ପ୍ରୟୋଗ କରିବେ। କିନ୍ତୁ ନବୀନ ବାବୁଙ୍କ ତୁଳନାରେ ଓଡ଼ିଶାରେ ଆଉ କିଏ ସେଭଳି ନେତୃତ୍ୱ ଦେଇପାରିବ, ସେଇ ପ୍ରକାର କୌଣସି ଆଖପାଖରେ ମଧ୍ୟ ଗୋଟେ ନେତା ନାହାନ୍ତି। ତେଣୁ ରାଜ୍ୟବାସୀ ଯେତେବେଳେ ଭୋଟ ଦେବାକୁ ଯିବେ, ଗୋଟେ କ୍ରୁସିଆଲ ଭୋଟ ଯେଉଁଥିରେ କି କିଏ ମୁଖ୍ୟମନ୍ତ୍ରୀ ହେବେ କାଲି, କିଏ ଶାସନକୁ ଆସିବ, ଯେତେବେଳେ ସେଇ ପ୍ରଶ୍ନଟି ଉଠେ, ମୁଁ ଭାବୁଛି ସେଠି ବିଜେଡ଼ି ବହୁତ ଆଗୁଆ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ। ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କୁ, ଯିଏକି ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେ କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ବିଜେଡ଼ିର ବେଶ ଦବଦବା ଅଛି ଏବଂ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ ଚାହୁଁଛନ୍ତି। ପ୍ରବୀଣ।
ଓକେ, ଧନ୍ୟବାଦ ବିଭୂତି ଅଧିକ ଆଲୋଚନା ପାଇଁ। କଟକର ଏଥରକ ସ୍ଥିତି କେମିତି ରହୁଛି ବିଜେଡିର, ନା ପ୍ରକୃତରେ ବିଜେପି ଏବଂ କଂଗ୍ରେସର ଏଣ୍ଟ୍ରି ହେଉଛି କଟକ ମାଟିରେ, ତା ଉପରେ ସମସ୍ତଙ୍କ ନଜର ରହିବ। ବିଭୂତି, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।